ରାଜ୍ୟରେ କରୋନା ପରି ମହାମାରୀ ଭୂତାଣୁର ରାଜତ୍ୱ ମଧ୍ୟରେ ଚାଷୀକୂଳ ବର୍ଷାର ବିଳମ୍ବ ଯୋଗୁଁ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ବିଳମ୍ବ ହେଲେ ମଧ୍ୟ ବର୍ଷା ହେବାରୁ ଚାଷୀ ଆନନ୍ଦରେ ବେଉଷଣ କାର୍ଯ୍ୟ ସମ୍ପାଦନା କରିଦେଇଛି। ଏବେ ସାରର ଆବଶ୍ୟକତା ରହିଛି, ହେଲେ କରୋନା ଠାରୁ ସାର ଚିନ୍ତା ଚାଷୀଙ୍କର ମନୋବଳ ଭାଙ୍ଗି ଦେଇଛି। ଯାହାକି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦର ମହକୁମାରେ ଥିବା ଜିଲ୍ଲା କୃଷି ଅଧିକାରୀ ଏବଂ ଲ୍ୟାମ୍ପସ୍ ଡିଲରମାନଙ୍କର ମଧୁ ଚନ୍ଦ୍ରିକାରେ ବଳି ପଡ଼ିଛନ୍ତି ଗରିବ ଚାଷୀ। ବିବରଣୀରୁ ପ୍ରକାଶ ଯେ ମୁନିଗୁଡ଼ା ବ୍ଲକର କୃଷି ବିଭାଗ ଦ୍ୱାରା ଦୁଇ ଜଣ ଡିଲର ଏବଂ ସମବାୟ ଲ୍ୟାମ୍ପସକୁ ସରକାରୀ ଦରରେ ସାର ଚାଷୀଙ୍କୁ ଚାହିଦା ମୁତାବକ ଯୋଗାଇ ଦେବାକୁ ସରକାରଙ୍କ ଦ୍ୱାରା କ୍ଷମତା ପ୍ରାପ୍ତ ହୋଇଛନ୍ତି। କିନ୍ତୁ ଡିଲରମାନେ 266 ଟଙ୍କା 50 ପଇସା ସରକାରୀ ଦାମରେ ବିକ୍ରି କରିବା ବଦଳରେ 550 ଟଙ୍କା ନେଇ 45 କେଜି ବସ୍ତା ଚାଷୀଙ୍କୁ ବିକ୍ରି କରୁଛନ୍ତି। ଅଧିକ ଟଙ୍କା ନେବା କଥା ଚାଷୀ ପଚାରିଲେ ଡିଲର କୁହନ୍ତି, କୃଷି ଅଧିକାରୀଙ୍କୁ ପଚରାଯାଏ। ଡିଲରଙ୍କର ଏପରି ଦମ୍ଭୋକ୍ତି ଭାଷା ଅଧିକାରୀଙ୍କର ମଧୁଚନ୍ଦ୍ରିକାକୁ ଏକ ପ୍ରକାର ସୁଦୃଢ଼ କରିଦେଇଛି। ଲ୍ୟାମ୍ପସକୁ ଚାଷୀ ସାର ପାଇଁ ଗଲେ ଏମ୍ଡି ମୁନିଖୋଲରେ ଥିବା ଜି ଗେଣ୍ଡେଡି ଗୌରୀଙ୍କ ନିକଟକୁ ପଠାଇ ଦିଅନ୍ତି। ସେଠାରେ ସେ 550 ଟଙ୍କା ୟୁରିଆ 45 କେଜି ବସ୍ତା ପିଛା ନିଅନ୍ତି। ଜଗନ୍ନାଥ ଏଜେନ୍ସି ଚୋରା ବେପାରୀଙ୍କୁ ଗାଡ଼ି ଲୋଡ୍ ବିକ୍ରି କରୁଥିବା ବେଳେ ପ୍ରକୃତ ଚାଷୀଙ୍କୁ ତାହାର ଆଧାର କାର୍ଡ ନେଇ ବିନା ବିଲ୍ରେ ମାତ୍ର ଅଧବସ୍ଥାଏ 550 ଟଙ୍କା ନେଇ ଦେଇଥାନ୍ତି। ଏନେଇ କୃଷି ଜିଲ୍ଲା ଅଧିକାରୀ ଅଫିସରେ ନଥିବାରୁ ଫୋନ୍ କଲେ ମଧ୍ୟ ଉଠାଉନଥାନ୍ତି। ଏହାପରେ ମୁନିଗୁଡ଼ା ବ୍ଲକ ସହକାରୀ କୃଷି ଅଧିକାରୀଙ୍କୁ ଭେଟିବାରୁ ସେ ୟୁରିଆ ବ୍ୟାଗ୍ ପ୍ରତି 266 ଟଙ୍କା 50 ପଇସା ବୋଲି କହିବା ସହ ଜଗନ୍ନାଥ ଏଜେନ୍ସି ଦୋକାନକୁ ଯାଇ ତଦନ୍ତ କରିଥିଲେ। ମାତ୍ର ଅତି ଚତୁରତାର ସହିତ ତଦନ୍ତ ଚଳାଇଲେ। ଡିଲରମାନଙ୍କ ପାଖରେ ଥିବା ଚାଷୀଙ୍କର ଆଧାର କାର୍ଡ ପ୍ରକାର ବିଲ୍ରେ ସରକାରୀ ଦରରେ କଟାଯାଇଛି। କୌଣସି ଚାଷୀଙ୍କୁ ବିଲ୍ ଦିଆଯାଇ ନାହିଁ, ମାଲିକ ନିଜେ ରଖନ୍ତି। ମାତ୍ର ତଦନ୍ତ ବେଳେ ଅଧିକ ଦାମରେ ସାର କିଣୁଥିବା ଚାଷୀଙ୍କୁ ତଦନ୍ତରେ ଯାଇଥିବା ବ୍ଲକ ସହକାରୀ କୃଷି ଅଧିକାରୀ ଶ୍ରୀ ଶବର ପଚାରି ନଥିଲେ। କାରଣ ଚାଷୀ ସତ କଥା କହିଦେଲେ ମିଡ଼ିଆବାଲାଙ୍କ ଆଗରେ ବିଭାଗୀୟ ଅଧିକାରୀଙ୍କର ଗୁମର ପଦାରେ ପଡ଼ିଯିବ। ହେଲେ ଯୁଗାପଦର ଗ୍ରାମର ଜଣେ ଚାଷୀ ଲ୍ୟାମ୍ପସକୁ ସାର ପାଇଁ ବାରମ୍ବାର ଯାଇ ସାର ନଥିବା କର୍ତ୍ତୃପକ୍ଷ ମନା କରି ଡିଲର ପାଖକୁ ପଠାଇଥାନ୍ତି। ଏତେ ଦୁର୍ନୀତି ଘଟୁଥିଲେ ମଧ୍ୟ ଅଧିକାରୀ ଜାଣି ଅଜଣା ପାଲଟି ଅଛନ୍ତି। ଲ୍ୟାମ୍ପସକୁ କେତେ ଟନ୍ ସାର ଆସିଥିଲା, କେଉଁ ଚାଷୀଙ୍କୁ କେତେ ବସ୍ତା ସାର ଦିଆଯାଇଛି, ସେହିପରି କେଉଁ ଡିଲର କେତେ ଟନ୍ ୟୁରିଆ ସାର ଉଠାଇଥିଲେ, ତାହା କେଉଁ ଚାଷୀଙ୍କୁ କେତେ ଦିଆଯାଇଛି, ସେ ହିସାବ ବିଭାଗୀୟ ଅଧିକାରୀଙ୍କ ପାଖରେ ନାହିଁ। ରାଧେ ରାଧେ ତୁମର ଅଧାକୁ ଆମର ଅଧେ। ପ୍ରଶ୍ନ ଉଠୁଛି, ଯଦି ଚାଷୀଙ୍କ ପାଇଁ ସାର ଆସିଥିଲା ତେବେ ଅଧିକା ଦାମରେ ମାତ୍ର ଅଧବସ୍ତା ସାର ଦେଇ ସାର ସରିଗଲା କହୁଥିବା ବେଳେ ବଳକା ସାରକୁ କଳାବଜାରୀ କରାଯାଉଛି। ଆମ ପ୍ରତିନିଧି ଏନେଇ କୃଷି ଜିଲ୍ଲା ଅଧିକାରୀଙ୍କୁ ତାଙ୍କ ମୁନିଗୁଡ଼ା କାର୍ଯ୍ୟାଳୟରେ ଭେଟି ପଚାରିବାରୁ ସନ୍ତୋଷଜନକ ଉତ୍ତର ନ ଦେଇ ପଛ କଥା ଛାଡ଼, ଏବେ ଆମେ ଅଧିକ ସାର ପାଇଁ ଅର୍ଡର କରିଛୁ, ସବୁ ଠିକ୍ଠାକ୍ ହୋଇଯିବ। ହେଲେ ଅଧିକ କହିବାକୁ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ସମ୍ପୃକ୍ତ ଅଧିକାରୀ ମନା କରିଦେଇଥିଲେ। ସାର ଯୋଗାଣରେ ବ୍ୟାପକ ଅନିୟମିତତା ନେଇ ଅଧିକାରୀଙ୍କର ସମ୍ପୃକ୍ତି ଥିବା ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ପ୍ରକାଶ ଥାଉକି ଏହି ଜଗନ୍ନାଥ ଏଜେନ୍ସି ଦୀର୍ଘଦିନ ଧରି କୃଷି ଅଧିକାରୀଙ୍କୁ ହାତ କରି ଯାବତୀୟ ସରକାରୀ କୃଷି ସାମଗ୍ରୀ ନେଇ ଚଢ଼ା ଦରରେ ବିକ୍ରି କରି ଆସୁଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଚାଷୀମାନଙ୍କୁ ଶୋଷଣ କରୁଥିବା ଜଗନ୍ନାଥ ଏଜେନ୍ସି, ଲ୍ୟାମ୍ପସ୍ ଏବଂ ଅନ୍ୟ ଏକ ଡିଲରଙ୍କର ଲାଇସେନ୍ସ ରଦ୍ଦ କରାନଗଲେ ବାଧ୍ୟ ହୋଇ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ଆମକୁ ଲ୍ୟାମ୍ପରେ ସାର ମିଳୁନି।
ଆପଣ ପରିଚୟଟା କ'ଣ?
ମୋର ପରିଚୟ ଆମ ଗାଁ ଯୁଗାପଦର ସାର୍।
ନା?
ମୋ ନାଁ ରଘୁନାଥ ଗୁରୁ।
ହଁ, କ'ଣ କରୁଛ?
ଚାଷ କରୁଛି ଆଜ୍ଞା।
ହଁ, କ'ଣ ହେଲା?
ମୋ ଚାଷରେ ସାର ପକାଇବା ପାଇଁ ମୋତେ ସାର ମିଳୁନି। ଲ୍ୟାମ୍ପକୁ ଗଲେ କାଲି ଆସ କହୁଛନ୍ତି, ପରଦିନ ଆସ କହୁଛନ୍ତି, ଏବେ ଆଉ ସାର ଆସିବ ନାହିଁ ବୋଲି କହୁଛନ୍ତି। ଲାଷ୍ଟକୁ କହିଲେ ସେ ଗୌରୀ ଭାଇନା ପାଖକୁ ଯିବା ପାଇଁ ପଡ଼ିବ, ସେଠି ମିଳିବ।
ଗୌରୀ ଏ ମୁନିଖୋଲ ଗେଣ୍ଟେଟି ଗୌରୀ?
ହଁ, ମୁନିଖୋଲ ଘଣ୍ଟାଟେ ଗୌରୀ।
ଆଚ୍ଛା।
ଆଉ ତାଙ୍କ ପାଖକୁ ଗଲାରୁ ଆଉ କେତେ ଜଣଙ୍କୁ ଦେଲେ ଗୋଟେ ଦୁଇଟା, ତାପରେ ଆଉ ସାର ନାହିଁ ବୋଲିକରି କହିଲେ। ସେଇଠି ମଧ୍ୟ ତାଙ୍କେ 450 ଏମିତି କହୁଛନ୍ତି।
ବର୍ତ୍ତମାନ କ'ଣ ହେଲା? ଅଫିସରୁ କହିଲେନି?
ହଁ, ସେଠୁ ମୁଁ ସାର୍ ଏଗ୍ରିକଲଚର ଅଫିସକୁ ଗଲି। ସେ ସାର୍ଙ୍କୁ କହିଲେ କିଛି କହିବେନି। ହେଲେ ସାର୍ଙ୍କୁ କହିବି ବୋଲି ଗଲାବେଳକୁ ସେଠି ଆଉ ସାର୍ ମାନେ ନଥିଲେ କେହି। ଆଉ ସେଠୁ ଆଉ ମୁଁ କ'ଣ କରିବି ବୋଲି ଅସହାୟ ପଳେଇ ଆସିଲି। ଆଉ ମୁଁ ମିଡ଼ିଆ ଭାଇ ହେଲେ ତାଙ୍କୁ ସାହାଯ୍ୟ ନେବି ବୋଲିକି ମୁଁ ମିଡ଼ିଆ ଭାଇ ପାଖକୁ ମୁଁ ଖୋଜିବା ପାଇଁ ଗଲି।
ଆଚ୍ଛା।
ବିଷମ କଟକରୁ ପ୍ରଶ୍ନମଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।